ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ଦୁର୍ଗା ପୂଜା କମିଟି ପକ୍ଷରୁ 17 ତମ ବାର୍ଷିକ ଶାରଦୀୟ ଦୁର୍ଗା ପୂଜା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ କାର୍ଯ୍ୟାଳୟରେ ନିକଟସ୍ଥ ଦେବୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକ ନିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏକ ପୂଜକ ମଣ୍ଡଳୀ ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକ ଶ୍ରୀନିବାସ ନାୟକ କର୍ତ୍ତା ଓ ତାଙ୍କ ଧର୍ମପତ୍ନୀ କର୍ତ୍ତୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟହ ସନ୍ଧ୍ୟାରେ ମାଙ୍କ ଦର୍ଶନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ଶ୍ରଦ୍ଧାଳୁ ଭକ୍ତ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ନୂପୁର ଓଡ଼ିଶା ଭଜନ ଡ୍ୟାନ୍ସ ଗ୍ରୁପ ପକ୍ଷରୁ କୁନି କୁନି କଳାକାରଙ୍କୁ ନେଇ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ସମାପନ ହୋଇଛି। ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା କମିଟିର ଉପଦେଷ୍ଟା ପ୍ରଦୀପ ପବିତ୍ର ମୋହନ ପ୍ରଧାନ କହିଛନ୍ତି। ମାହାଙ୍ଗାରୁ ଦେବେନ୍ଦ୍ର ଷଢ଼ଙ୍ଗୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ଶ୍ରୀନିବାସ ନାୟକ, ଭଦ୍ରେଶ୍ୱର ଦୁର୍ଗା ପୂଜା କମିଟିର କର୍ତ୍ତା ଭାବେ ଦାୟିତ୍ୱ ତୁଲାଉଛି। ମୁଁ ପ୍ରଥମେ ଭଦ୍ରେଶ୍ୱର ଦୁର୍ଗା ପୂଜା କମିଟି ସମସ୍ତ ଭକ୍ତମାନେ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ଏ ପୂଜା ଏ ଅଞ୍ଚଳ ପାଇଁ ଗ୍ରାମାଞ୍ଚଳରେ ହେଲେ ମଧ୍ୟ ଆର ବହୁତ ପ୍ରଚାର ପ୍ରସାର ଚାଲିଛି। ମାଆଙ୍କର ପୂଜା ଏଠି ସମ୍ପୂର୍ଣ୍ଣ ରୀତିନୀତିରେ ହେଉଛି। ଆଉ ଏଠାର ସନ୍ଧ୍ୟା ଆଳତି ପରେ ବହୁତ ଭକ୍ତଙ୍କ ସମାଗମ ହୁଏ। ଗ୍ରାମାଞ୍ଚଳ ଦୃଷ୍ଟିରୁ ଏଠାରେ ଉପସ୍ଥିତ ଲୋକ ଦର୍ଶକ ବହୁ ଅଞ୍ଚଳରୁ ଆସନ୍ତି ଆଉ ସୁରୁଖୁରୁରେ ଚାଲିଛି।
ଜୟ ମା ଦୁର୍ଗା। ମୋ ନାଁ ହେଉଛି ପବିତ୍ର ମୋହନ ପ୍ରଧାନ। ଏଇ ଦୁର୍ଗା ପୂଜା କମିଟିର ମୁଁ ଜଣେ ଉପଦେଷ୍ଟା ଅଛି। ଏଇ ଦୁର୍ଗା ପୂଜା ଆମର ଆଜିକି 17 ବର୍ଷ ହେଲାଣି ଚାଲି ଆସିଛି। ସ୍ଥାନୀୟ ଭକ୍ତମାନଙ୍କ ସହାୟତାରେ ଏ ପୂଜା ଚାଲିଛି। ଏଠି ହଜାର ହଜାର ସଂଖ୍ୟାର ଲୋକ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କୁ ଆରାଧନା କରିଥାନ୍ତି। ଏହା ଏକ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଏ ଆରାଧନା କରାଯାଇଥାଏ ମାଆଙ୍କୁ। ତେଣୁ ଆମର ଏ ଅନୁଷ୍ଠାନରେ ମଧ୍ୟାହ୍ନ ପ୍ରସାଦ ମଧ୍ୟ ଆମର ବଣ୍ଟନ କରାଯାଇଥାଏ। ପ୍ରାୟ ଶହ ଶହ ଲୋକ ମଧ୍ୟାହ୍ନରେ ପ୍ରସାଦ ସେବନ କରିଥାନ୍ତି। ଆଉ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ବହୁ ଦର୍ଶକ ତାଙ୍କର ମନ ଭରି ନିଜର ଉପଭୋଗ କରନ୍ତି ଏବଂ ଏହା ସହିତ ସ୍ଥାନୀୟ ଅଧିବାସୀମାନେ ସମସ୍ତେ ଏହି ଅନୁଷ୍ଠାନରେ ସହଯୋଗ କରିଥାନ୍ତି ଏବଂ ଦୁର୍ଗା ପୂଜା ଆମର ସୁରୁଖୁରୁରେ ଚାଲିଛି। ନିର୍ଦ୍ଦିଷ୍ଟ ଏବଂ ନୀତି ନିର୍ଘଣ୍ଟ ଅନୁସାରେ ଆମର କାର୍ଯ୍ୟକ୍ରମ ଚାଲେ।
ମୋ ନାଁ ହେଉଛି ନିରଞ୍ଜନ ଦାସ। ଆମ ଘର ଗୋବିନ୍ଦପୁର। ମୁଁ ଏଠି 17-18 ବର୍ଷ ହେଲା ଆରମ୍ଭରୁ ଦୁର୍ଗା ପୂଜା କମିଟିର ସଦସ୍ୟ ଭାବେ ଏଠି ପୂଜକ ହେଇକରି ପୂଜା କରି ଆସୁଅଛି ଦେବୀଙ୍କି। ଓଁ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନଂ ମର୍ଦ୍ଧେନ୍ଦୁ କୃତଶେଖରା ଚତୁର୍ଭୁଜଂ ଶଙ୍ଖଚକ୍ରଧରଂ ବାଳଂ ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳ ନିଭିନଂ ମହିଷା ସିଂହବାହିନୀ ମୁକ୍ତାଦାମଲସତ୍କଣ୍ଠ ମୁନିଭିସ୍ତୁତିପାଠକୈ ସିଦ୍ଧୈର୍ଦେବଗଣୈର୍ଜୋତ୍ସ୍ନା କୁମାରୀଭିଶ୍ଚ ସେବିତା ସର୍ବକାମପ୍ରଦା ଦୁର୍ଗାଂ ବରଦାଂ ଭକ୍ତବତ୍ସଳା। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କ ଅକୁଣ୍ଠ କରୁଣା ଚିତ୍ତରେ ଆମର ସକାଳୁ ଏ ବର୍ଷ ପାଗ ଅନୁକୂଳ ଥିବାରୁ ବହୁତ ଲୋକ ସମାଗମ। ତେଣୁ ଆମ ସକାଳୁ ମଙ୍ଗଳ ଆଳତୀ, ତାପରେ ସ୍ନାନ, ତାପରେ ଇଏ ଗୁରୁ ପୂଜା, ଇଷ୍ଟ ପୂଜା, ଧରିତ୍ରୀ ପୂଜା, ସୂର୍ଯ୍ୟାର୍ଘ୍ୟ ଦାନ, ଏସବୁ କାମ ସରିଲା ପରେ ମାଙ୍କର ସ୍ନାନ, ସ୍ନାନ ପରେ ବାଲ୍ୟଭୋଗ ନୀତି, ମଧ୍ୟାହ୍ନରେ ଆମର ଅନ୍ନଭୋଗ ନୀତି, 4ଟା।
ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତି, ତାପରେ ମାଆଙ୍କର ବି ଆଜି ହେଉଛି ବିଜୟା ଦଶମୀ, ଏଥିରେ ମାଆଙ୍କର ବିସର୍ଜନ ପୂଜା, ଆଉ ଏହିପରି ଅପରାଜିତା ପୂଜା, ବିସର୍ଜନ ପୂଜା ଏଇସବୁ ଅନୁଷ୍ଠିତ ହେଉଛି। ଯାଉ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାମ ଏଇଠି ଚାଲିଛି।